ZEE5 app download करें और देखें पूरे एपिसोड बिल्कुल फ्री।
ଦିଆ, ମଜା ଆସିଗଲା ତ?
ବାପା, ଆଜି ନା ମତେ ବହୁତ ମଜା ଆସିଗଲା, ସେଥିପାଇଁ ମୁଁ ତମକୁ thank you କହୁଛି।
ଆରେ ରୋହିତ, ରଙ୍ଗିଲା, ଅଗ୍ନି, ତମମାନେ ଆସିଗଲ? ହେଲେ ନୀଲୁ କାହାନ୍ତି? ନୀଲୁ କୁଆଡ଼େ ଗଲେ?
ଭାଇ, ଆଜି ଥାନାରେ କ'ଣ କ'ଣ ସବୁ ଘଟିଛି ଆପଣ ଜାଣିନାହାନ୍ତି।
କ'ଣ ଆଉ ଘଟିବ? ଗୋଟେ କ୍ରିମିନାଲ ଧରା ପଡ଼ିଥିବ, ତା ନହେଲେ ସେ ଧରା ପଡ଼ିକି ଖସି ଯାଇଥିବ, ନହେଲେ ବାଡ଼ାପିଟା ହେଇଥିବ, ଏହା ନା?
ନାଇଁ ଭାଇ, ସେମିତି କିଛି ବି ନୁହଁ। କୋର୍ଟରୁ ଅର୍ଡର ଆସିଥିଲା ଡିସିଏମ୍କୁ ଆରେଷ୍ଟ କରିବା ପାଇଁ, ଆଉ ସେ ନିଜେ ଥାନାକୁ ଆସିଥିଲେ ତାଙ୍କ ଜାଆଁଳା ଭାଇ ଷ୍ଟୋରି ଶୁଣି ନିଜକୁ ମୁକୁଳେଇବା ପାଇଁ।
ଡିସିଏମ୍ ମିଛ କାହାଣୀ କହି ଖସିଗଲା ନା? ହେଲେ ତମ ଅପା କାହାନ୍ତି? ସେ କୁଆଡ଼େ ଗଲେ?
ଭାଇ, ନୀଲୁ ଅପା ସେ ଡିସିଏମ୍ଙ୍କର ନୂଆ କାହାଣୀ ବିଷୟରେ ଜାଣିବା ପାଇଁ ସେ କିଛି ପ୍ଲାନିଂ କରୁଛନ୍ତି।
ଆଚ୍ଛା, ତମ ନୀଲୁ ଅପା ଏବେ ଥାନାରେ ନା ଆଉ କୁଆଡ଼େ ଯାଇଛନ୍ତି? ଭାଇ, ଏ ପୁଲିସ ଭାଉଜ କ'ଣ ବସିବା ଲୋକ? ତାଙ୍କୁ କିଏ ଗୋଟେ ଖବର ଦେଲା ସେ ଚନ୍ଦକା ରୋଡ଼ରେ ରାଘବ ଆଉ ତାର ସାଥୀମାନେ ଅଛନ୍ତି ବୋଲି। ସେଇଥିପାଇଁ ଫୋର୍ସ ନେଇକି ଖୋଜାଖୋଜି କରିବାକୁ ଯାଇଥିଲେ, ହେଲେ କିଛି ନ ପାଇବାରୁ ସେ ପଚରା ଉଚରା କରିବାକୁ ସେମାନଙ୍କ ପାଖକୁ ଯାଇଛନ୍ତି। କିଏ ଖବର ଦେଇଥିଲା?
ଭାଇ, ଏ ବିଷୟରେ ଆମେ କିଛି ବି ଜାଣିନୁ। ନୀଲୁ ଅପା ଆମକୁ କିଛି ଜଣେଇ ହିଁ ନାହାନ୍ତି।
ବାପା, ତା ମାନେ ପୋଲିସ ମ୍ୟାଡ଼ାମ ଡେରିରେ ପହଞ୍ଚିବେ? ହେଲେ ସେ ତ କହିଥିଲେ ଜଲ୍ଦି ଫେରି ଆସିବେ। ତାଙ୍କର ବୋଧେ ମୋ କଥା ମନେ ନାହିଁ।
ନାଇଁ, ଦିଆ, ଦିଆ, ଆରେ ଦିଆ। ଓ ସେଟ୍, ଇଏ ନୀଲୁଙ୍କୁ ଆଉ ପାରି ହେବନି। ଇଏ ତ ତାଙ୍କର ଗୋଟେ ନୀତିଦିନିଆ କାମ ହେଇଗଲାଣି। ଆରେ ଆଜି ଗୋଟେ ଦିନ ଘରକୁ ଶୀଘ୍ର ଫେରିଥିଲେ ହେଇନଥାନ୍ତା? ହେଲା ନା, ତାଙ୍କର ଯୋଉ ଅଭ୍ୟାସକୁ ସେଇ ଅଭ୍ୟାସ। ଏଣେ ପୁଣି ଦିଆକୁ କଥା ଦେଇକି ଯାଇଥିଲେ।
ଭାଇ, ଆପଣ ନୀଲୁ ଅପାଙ୍କୁ ଖରାପ ଭାବନ୍ତୁନି, ସେ ସବୁବେଳେ ୱାର୍କଲୋଡ଼ରେ ରହୁଛନ୍ତି।
ସବୁବେଳେ ତ ତାଙ୍କର ଖାଲି କାମ କାମ କାମ, କାମ ବିନା ସେ ଆଉ କାହାକୁ ଚିହ୍ନି ନାହାନ୍ତି। ଆଜି ମୁଁ ଡିଆଇଜି ସାରଙ୍କ ସହିତ କଥା ହେବି। ପୋଲିସ ଚାକିରି କଲେ କ'ଣ ଘର ସଂସାର ସବୁ ଭୁଲିବାକୁ ପଡ଼େ?
ମୁଁ ଏବେ ହୋମ୍ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ ଯାଉଛି। ନାଇଁ ଥାଉ, ହୋମ୍ ମିନିଷ୍ଟର ନିଜେ ମନା କରୁଛନ୍ତି କାହାକୁ କହିବା ପାଇଁ। ନିଶ୍ଚୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିବ। କାହାରି କିଛି ନ ଜଣେଇ ଏକା ଚାଲିଯିବାଟା ବେଟର ହେବ। ଦେଖାଯାଉ ସାର୍ କେଉଁ ବିଷୟରେ କହୁଛନ୍ତି। ମୋତେ ଜଲ୍ଦି ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଆରେ ଅଭି, ପ୍ରେମା, ଆରେ ଆସରେ ଖାଇଲା ବେଳେ ଖାଇଯାଉଛ, କାମ ବେଳେ ହଉନି। ପଥର ଏମିତି ରଖ ଯେମିତି ଡିଆଇଜି ଗାଡି ଏଠୁ ସୂତା ଆଗକୁ ଯାଇପାରିବନି। ଆଉ ତା ଗାଡି ଆସି ପହଞ୍ଚିଲେ କଣ ହବ ତମେ ସମସ୍ତେ ଭଲ ଭାବରେ ଜାଣିଛ।
ଓହୋ ରାଘବ, ତୁ ଟିକେ ପାଟିଟା ଚୁପ୍ କର। ସେମାନେ ଠିକ୍ ଠିକ୍ ଆଣି ସବୁ ପଥର ରଖିଛନ୍ତି। ସେ ଡିଆଇଜି ଗାଡ଼ି ଏପଟରୁ ସେପଟକୁ ଯାଇପାରିବନି। ଆରେ ରାଘବ, ଖାଲି ବସି ବେଶୀ ଗପୁଛୁ। ସେପଟେ ଡିଆଇଜି ଗାଡ଼ି ଆସିଲାଣି, ଜଲ୍ଦି ପଳେଇ ଚାଲ ଏଠୁ।
ଏସବୁ କାହା କାମ ହେଇପାରେ? କିଏ ବଦମାସ ରାସ୍ତାକୁ ଏମିତି ବ୍ଲକ୍ କରିଛି? ଏ ବଦମାସ ଗୁଡ଼ାକୁ ଥାନାରେ ପୁରେଇକି ଧୁଲେଇ କରିଦେଲେ ଠିକ୍ ସାଇଜ୍ ହେଇଯିବେ।
ରାମ ରାମ ଡିଆଇଜି ସାହାବ, ନମସ୍କାର ନମସ୍କାର।
ରାଘବ, ତୁ ତୋର ଏସବୁ କାମ?
ହଁ ସାର୍, ମୁଁ ମୋ ନିଜ ହାତରେ କାମ କରିଛି ସାର୍। ମୁଁ ସିନା ଭୁବନେଶ୍ୱର ଆସିଛି ମୋର ଫ୍ୟାମିଲି ଗେଟ୍ ଟୁଗେଦର ପାଇଁ, ହେଲେ ସାର୍ କଥା କ'ଣ କି ଗୋଟାଏ ଗୁଳିରେ ଯୋଡ଼େ ଶିକାର କରିବାକୁ ଆସିଛି।
ତୁ ମୋତେ ହୋମ୍ ମିନିଷ୍ଟର ଭଏସରେ ଫୋନ୍ କରିଥିଲୁ?
ହଁ ସାର୍, କଥା କ'ଣ କି ମୁଁ ଗୋଟାଏ ବଡ଼ ବାଘର ଶିକାର କରିବାକୁ ଯାଉଛି ତ, ସେଇଥିପାଇଁ ଆପଣଙ୍କୁ ଫୋନ୍ କରିଥିଲି।
ଏ କମିନା ରାଘବ, ତୋ କଥାକୁ ବିଶ୍ୱାସ କରି ଆଜି ମୁଁ ଫସିଗଲି। ହେଲେ ତୁ କ'ଣ ଭାବିଛୁ, ତୁ ମୋତେ ମିଛ କହି ମୋଠୁ ପଳେଇ ଯିବୁ?
ସାର୍, କିଏ କାହାଠୁ ପଳେଇଯିବ ଏବେ ଜଣା ପଡ଼ିବ।
କିରଣ ଭାଇ, ତମେ ଯାହା କରୁଛ କ'ଣ ଠିକ୍ କରୁଛ? ଏ ପାଖେ କହୁଛ ତମେ ଦିଲ୍ଲୀରୁ ଆସିଛ ବୋଲି କାହାକୁ କିଛି ଜଣାଇବନି, ଆଉ ସେ ପାଖେ ନିଜେ ଯାଇକି କ୍ରିମିନାଲଙ୍କ ଆଡ୍ଡାରେ ପହଞ୍ଚିଗଲଣି। ସତରେ କିରଣ ଭାଇ, ତମକୁ ଜମା ବି ପାରିହବନି। ଏ ତମେ ଏକଦମ ଠିକ କଥା କହିଲ ପୁଲିସ ମ୍ୟାଡାମ। ମୁଁ ଘରେ ଜମା ବି ବସିପାରେନି। ମୋ ବୁଢ଼ୀ ମତେ ସବୁବେଳେ କୁହେ ବସିବା ଅପେକ୍ଷା କାଶିବା ଭଲ। ସେଇଥିପାଇଁ ମୁଁ ଭାବିଲି ଘରେ ବସିବି କାହିଁକି, ଯାଇକି କ୍ରିମିନାଲ ମାନଙ୍କୁ ଖୋଜେ। କିନ୍ତୁ ତମେ ତ ଭୁଲ ଇନଫର୍ମେସନ ଦେଇଛ। ସେଠିକି ମୁଁ ପୋଲିସ ଫୋର୍ସ ପଠେଇଥିଲି, କିନ୍ତୁ ସେଠି କେହି ବି ମିଳିଲେନି। ଇଏ ପୁଲିସ ମ୍ୟାଡାମ, ମୁଁ ଭୁଲ ଇନଫର୍ମେସନ ଦେଇନି। ମୁଁ ନିଜ ଆଖିରେ ସେ ରାଘବକୁ ଦେଖିଛି। ହେଲେ ସେ ଗଲା କୁଆଡେ? ସେଠୁ ଯିବାର ତମେ କାହାକୁ ବି ଦେଖିନ? ନା। ହଁ, ଦେଖିଛି, ଚାରି ଜଣ ଲୋକ ଗୋଟେ ଶବ କାନ୍ଧେଇକି ନଉଥିଲେ। ହଁ, ତାହେଲେ ମୁଁ ବୁଝିଗଲି, ସେ ଚାରି ଜଣ ଭିତରୁ ଜଣେ ରାଘବେନ୍ଦ୍ର ଶତପଥୀ ଆଉ ତାର ସାଥୀମାନେ। ସେମାନେ ଗେଟଅପ୍ ଚେଞ୍ଜ କରିକି ତମକୁ ଧୋକା ଦେଇଛନ୍ତି। ମୋର ସେମାନଙ୍କୁ ସର୍ଚ୍ଚ କରିବାର ଥିଲା, ମୁଁ ସେମାନଙ୍କୁ ଛାଡ଼ିଦେଲି। ଇଏ ପୁଲିସ ମ୍ୟାଡାମ, ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା ସତରେ। ମନେ ରଖ କିରଣ ଭାଇ, ଏ ଲଢ଼େଇ ଆଗ ଲଢ଼େଇ ଠାରୁ ବହୁତ ଡେଞ୍ଜର। ଏ ଲଢ଼େଇ ପଛରେ ଜଣେ ହେଭି ୱେଟ୍ ନେତାଙ୍କର ଦିମାଗ କାମ କରୁଛି। କ'ଣ ହେଲା? ହେଭି ୱେଟ୍ ନେତା? ହଁ, ତା ନାଁରେ ମୁଁ ଆରେଷ୍ଟ ୱାରେଣ୍ଟ ବାହାର କରିସାରିଛି, କିନ୍ତୁ ପୋଲିସ ନିରୁପାୟ। ହେଲେ କାହିଁକି ପୁଲିସ ମ୍ୟାଡାମ? କାହିଁକି ନା ସେ ତା ଯାଆଁଳା ଭାଇର କାହାଣୀ ଶୁଣେଇ ନିଜକୁ ନିର୍ଦ୍ଦୋଷ ବୋଲି ଭାବୁଛି, କିନ୍ତୁ ସେ ଜାଣିନି ଏ ଏସିପି ନୀଳିମା ତାକୁ କେବେ ବି ଛାଡ଼ିବନି, କେବେ ବି ନୁହଁ। ଏ ପୁଲିସ ମ୍ୟାଡାମ, ତାହେଲେ ତ ସେ ରାଜନୀତି ଛାଡ଼ିକି କାହାଣୀ ଲେଖିବା କଥା। ସେ ଯାହା ବି ହଉ, ସେ ଡିସିଏମ୍ ଆଇନ ଆଖିରେ ଧୂଳି ଦେବା ପାଇଁ ଏ କାହାଣୀ ବନେଇଛି, ଆଉ ସବୁ ଯାକ ଦୋଷ ତା ଯାଆଁଳା ଭାଇ ମୁଣ୍ଡ ଉପରେ ଲଦି ଦେଇଛି। ଇଏ ପୁଲିସ ମ୍ୟାଡାମ, ଏସବୁକୁ ତ ରୋକିବାକୁ ପଡ଼ିବ। ରୋକିବାକୁ ତ ପଡ଼ିବ, ଆଉ ତା ସାଙ୍ଗରେ ଡିସିଏମ୍ ର ଅସଲ ଚେହେରାଟା ପଦାରେ ବି ପକେଇବାକୁ ପଡ଼ିବ।
ତମେ ଦିମାଗ ଲଗେଇ ଗୋଟେ ପ୍ଲାନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।